ରାଏଜେ ବଢ଼ି ଚାଲିଛନ୍ କରୋନା ସଂକ୍ରମିତ। ଇତାକେ ଆଇକାଗାଡ଼ି ରଖିକିନା କୋଭିଡ ନିୟମକେ କଡ଼ାକଡ଼ି କରାଯାଇଛେ। ମଙ୍ଗଲବାର ଗୋଟେ ଜରୁରୀ ବୈଠକ ଡକେଇକିନା ଯେନ୍ ଜାଗାନେ ମୁଖ୍ୟମନ୍ତ୍ରୀ କୋଭିଡ ଗାଇଡଲାଇନ୍ ଉପରେ ବିଶେଷ ଗୁରୁତ୍ୱ ଦେବାର ସାଙ୍ଗେ ଯଦି ହଉଛେ ତାକେ କଡ଼ାକଡ଼ି କରବାର ଲାଗି ନିର୍ଦ୍ଦେଶ ଦେଇଥିଲେ। ଆର୍ ଇତାର ଦିନେ ଉତାରୁ ବୁଧବାର ଦିନ ହିଁ ଏସଆରସି ଆସିକିନା ନୂଆ କୋଭିଡ ଗାଇଡଲାଇନ୍ ଜାରି କରିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ନୂଆ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ ଏସଆରସି। ରାଜ୍ୟେ କରୋନା ସଂକ୍ରମଣର ହାର ଯେନ୍ ହିସାବେ ବଢ଼ି ବଢ଼ି ଚାଲିଛେ, ଇତାକେ ଆଇକାଗାଡ଼େ ରଖିକିନା ଇହାଦେ କୋଭିଡ ଗାଇଡଲାଇନ୍ କେ ଆହୁରି କଡ଼ାକଡ଼ି କରାଯାଇଛେ। ଗୋଟେ ଆଡ଼େ 3 ନମ୍ବର ଲହରର ଚିନ୍ତା ରହିଥିବାର ବେଲକେ ଦୁସରା ଆଡ଼େ ଓମିକ୍ରନ୍ ସଂକ୍ରମିତ ଚିନ୍ତା ବଢ଼ଉଛନ୍। ଏନ୍ତାଥି ମଙ୍ଗଳବାର ମୁଖ୍ୟମନ୍ତ୍ରୀ କୋଭିଡ ସମୀକ୍ଷା କରିକିନା ଗୋଟେ ଜରୁରୀ ବୈଠକ ଡକେଇଥିଲେ, ଯେନ୍ଠାନେ କି ଆଗକେ ଯଦି ଦରକାର ହେଉଛେ ତାହେଲେ ଏଇ କୋଭିଡ ଗାଇଡଲାଇନ୍ କେ ଆହୁରି କଡ଼ାକଡ଼ି କରବାର୍ ଲାଗି ନିର୍ଦ୍ଦେଶ ଦେଇଥିଲେ। ଆର୍ ଇତାର ଦିନେ ଉତାରୁ ହିଁ ଏସଆରସି ନୂଆ କୋଭିଡ ଗାଇଡଲାଇନ୍ ନେଇକିନା ଆସିଛନ୍, ଯେନ୍ଥିରେ କି କରୋନାର ଯେନ୍ ଯାହା ବି ଗାଇଡଲାଇନ୍ ଥିଲା, ଯାହା ନିୟମ ଥିଲା, ସେସବୁକେ ଆଉ ଟିକେ କଡ଼ାକଡ଼ି କରାଯାଇଛେ। ଯେହେତୁ ଆଗକେ ଆର୍ 2 ମାସ କରୋନା ସଂକ୍ରମଣ ସାଙ୍ଗେ ଯେନ୍ ଓମିକ୍ରନ୍ ଅଛି, ଏଇଟା ଯେହେତୁ ମୁଡ ଦୁଖା ବନେଇଛେ, ଏଥିଲାଗି ସମସ୍ତଙ୍କୁ ସତର୍କ ରହିବାର ଲାଗି ପଡ଼ବା। ଏଥିର୍ଲାଗି ଜାନୁଆରୀ ମାସନେ ନୂଆ କୋଭିଡ ଗାଇଡଲାଇନ୍ ରହିଛେ। ନୂଆ କୋଭିଡ ଗାଇଡଲାଇନ୍ ହିସାବେ ରାଜ୍ୟବ୍ୟାପୀ ନାଇଟ୍ କର୍ଫ୍ୟୁ ରାତି 9 ବଜାନୁ ସକାଳର 5 ବଜା ତକ ରଖାଯାଇଛେ। ସେନ୍ତା ସକାଳର 5 ବଜାନୁ ରାତି 9 ବଜା ତକ ସବୁ ଦୁକାନ ବଜାର ଖୋଲା ରହିବା। ବିହା ବଡୁନେ 100 ଲୋକ ସାମିଲ ହେଇପାରବେ ଆର୍ ଅନ୍ତ୍ୟେଷ୍ଟି କ୍ରିୟାନେ 50 ଲୋକ, ବରାତିନେ 30 ଲୋକ ଯାଇପାରବେ। ରାଜନୈତିକ ଖେଲକୁଦ ଲେଖେନ୍ କାର୍ଯ୍ୟକ୍ରମନେ 100 ଜଣଙ୍କୁ ଅନୁମତି ରହିଛେ। ସ୍କୁଲ କଲେଜ ବନ୍ଦ କରବାର ଲାଗି ନିର୍ଦ୍ଦେଶ ଦିଆଯାଇଥିବାର ବେଲକେ ଅନଲାଇନ୍ ପାଠପଢ଼ା ଜାରି ରହିବା। ସ୍କୁଲ ବନ୍ଦ ଥିଲେ ବି ମେଟ୍ରିକ ଛୁଆଙ୍କର ସମେଟିଭ ପରୀକ୍ଷା ନିର୍ଦ୍ଧାରିତ ସମୟନେ ଅଫଲାଇନରେ ହେବା। ସିଆଡ଼େ ଖାଲି ଜରୁରୀକାଳୀନ ସେବାକେ ଛାଡ଼ିକିରି ସବୁ ସରକାରୀ, ବେସରକାରୀ, କର୍ପୋରେଟ ସଂସ୍ଥାନେ 50% କର୍ମଚାରୀଙ୍କୁ ନେଇକରି କାମ କରବାକେ ନିର୍ଦ୍ଦେଶ ରହିଛେ। ଏ ସମୟାନେ ୱାର୍କ ଫ୍ରମ୍ ହୋମ୍ ନୀତିନେ କାମ କରିପାରିବେ କର୍ମଚାରୀ। ହାଟ ବଜାର ମାର୍କେଟନେ 30 ଫୁଟ ଛାଡ଼ିକିରି ଦୁକାନୀ ବେପାର କରବେ। ମଲ୍ କମ୍ପ୍ଲେକ୍ସ ମାନକେ କମ୍ ଗରାଖ ରଖିକିରି ବେପାର କରବାର ଲାଗି କୁହାଯାଇଛେ। ସେନ୍ତା ଦୁହି ଡୋଜ ଟୀକା ନେଇଥିଲେ ମଲ୍କେ ଢୁକବାର ଅନୁମତି ରହିଛେ। ନିୟମ ଉଲ୍ଲଂଘନ କଲେ 7 ଦିନ ତକ ସମ୍ପୃକ୍ତ ମଲ୍, ଦୁକାନ କେ ଅନୁଷ୍ଠାନ ସିଲ୍ କରବାର ଲାଗି ପ୍ରଶାସନ କେ ନିର୍ଦ୍ଦେଶ ଦିଆଯାଇଛେ। ସେନ୍ତା ବାର, ରେଷ୍ଟୁରାଣ୍ଟ, ଢାବା, ହୋଟେଲନେ 50% ଲୋକଙ୍କୁ ନେଇକିରି ଚାଲିପାରବା। 50% ଲୋକକୁ ନେଇକିରି ସିନେମା ହଲ୍, ନାଟକ ଭିଲ୍ ଚାଲିପାରବା।
ଆଜି ଏମିତି ଗୋଟେ ସମୟ ଆସିଛି ଯେଉଁଠି ଜୀବନ ଆଉ ଜୀବିକା ଭିତରେ ଆମକୁ ଗୋଟେ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ଆମେ ଜୀବନକୁ ବଞ୍ଚାଇବା ପାଇଁ ଯାଉ ଯାଉ ଜୀବିକାକୁ କେବେ ବି ହରାଇ ଦେବା ନାହିଁ। ତେଣୁ ଏଇ ପରିସ୍ଥିତିରେ ଆମେ ଯଦି ସମସ୍ତେ ସରକାରଙ୍କର ନିର୍ଦ୍ଦେଶାବଳୀକୁ ଅକୁଣ୍ଠ ଚିତ୍ତରେ ପାଳନ କରିବା, ଅଯଥା ଗୁଜବ ବା ସାମାଜିକ ଗଣମାଧ୍ୟମରେ ବେଳେବେଳେ ଯାହାକୁ ହ୍ୱାଟ୍ସଆପ୍ ୟୁନିଭର୍ସିଟି ବୋଲି କୁହାଯାଏ, ସେଇ ସାମାଜିକ ଗଣମାଧ୍ୟମରେ ଦିଆଯାଉଥିବା ଅସତ୍ୟ, କପୋଳକଳ୍ପିତ ଏବଂ ଗୁଜବରେ ବିଶ୍ୱାସ ନକରି ସରକାରଙ୍କ ତରଫରୁ ଦିଆଯାଉଥିବା ଉପଦେଶାବଳୀ ଏବଂ ନିର୍ଦ୍ଦେଶାବଳୀକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ତାହେଲେ ଆମେ ଜୀବନ ସହିତ ଜୀବିକା ଉଭୟକୁ ବଞ୍ଚାଇ ପାରିବା।
ଫେବୃଆରୀ 1 ତକ୍ ଇ ନୂଆ କୋଭିଡ ଗାଇଡଲାଇନ୍ ଲାଗୁ ହେବା। ତ ଇ ସମୟ ଭିତରେ ଯେନ୍ ନେଚର କ୍ୟାମ୍ପ ରହିଛେ କି ଭିନ୍ନ ଭିନ୍ନ ପାର୍କ, ଭିନ୍ନ ଭିନ୍ନ ଦର୍ଶନୀୟ ଜାଗାକେ ଯାଇକିରି ଭୋଜି ଭାତ ଯେନ୍ କରୁଛନ୍, ଏସବୁ ଉପରେ ବି ବାରଣ ଲଗାଯାଇଛେ। ଇହାଦେ ଭିଡ଼ଭାଡ଼ ଉପରେ ବେଶୀ କିନା କଟକଣା କରାଯାଇଛେ ଆଉ ମାସ୍କ ପିନ୍ଧବାର, ସାମାଜିକ ଦୂରୀ ରଖବାର ଉପରେ ବିଶେଷ ଗୁରୁତ୍ୱ ଦିଆଯିବାର ଲାଗି କୁହାଯାଇଛେ। ଏସବୁ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା। ତ ପହରାର ଆଜିର ଭିଡ଼ିଓ ନେଇକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର। କ'ଣ?